ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଜାଣିଥିବେ, ଆମେ 3 ଦିନ ଧରି ରାଲି କରିଥିଲେ। ରାଲିରେ ଆମକୁ କିଛି ବି ସକ୍ସେସ୍ ମିଳିପାରିଲା ନାହିଁ, କାରଣ ବହୁତ ସାରା ପିଲା ବି ଏଥିରେ ଯୋଗ ଦେଲେ ନାହିଁ। ଆପଣମାନେ ଜାଣିଥିବେ, 20ରୁ 25 ହଜାର ପିଲା ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ପିଲା ଅଛନ୍ତି। ରାଲି ଗାଉଛନ୍ତି 700, 800ରୁ 1000 ପିଲା, ଆଉ ପିଲା ଆସୁନାହାନ୍ତି। ସେକେଣ୍ଡ କଥା ହେଉଛି, CHSE board ଆଉ ସରକାର ଆମକୁ 1% ବି ସପୋର୍ଟ କଲେ ନାହିଁ। ଆମେ ଆମ ଏଗନେଷ୍ଟରେ ସେମାନେ ସବୁବେଳେ ଆମେ ଷ୍ଟ୍ରାଇକ୍ କଲେ ଆମକୁ ସେମାନେ ଉଠେଇ ନେଇଗଲେ। ଆପଣମାନେ ଜାଣିଥିବେ, ଅଫଲାଇନ୍ ଏକ୍ଜାମର last form fill up date ହେଉଛି ଆଜି। ଯଦି ଆପଣମାନେ ଆଜି ଫର୍ମ ଫିଲ୍ଅପ୍ କରିପାରିବେନି, ତାହେଲେ ଆପଣ ବି ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ ନାହିଁ। ଆଜି ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାସ୍ କରିଥିଲେ, ଦ୍ୱିତୀୟବାର ସେମାନଙ୍କୁ ଫେଲ୍ କରାଯାଇଛି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, "ସାର୍, ଆମେ ଫର୍ମ ଫିଲ୍ଅପ୍ କରିବୁ ନା ମାର୍କ କରେକ୍ସନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବୁ?" ଦେଖନ୍ତୁ ସାଙ୍ଗମାନେ, CHSE board ତରଫରୁ କୌଣସି ଅଫିସିଆଲ ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଦେଖିଥିବେ, କିଛି ନ୍ୟୁଜ୍ ଚ୍ୟାନେଲରେ ପବ୍ଲିକ୍ କରାଯାଇଥିଲା ଯେ ଯେଉଁ ପିଲାମାନଙ୍କର ପ୍ରଥମେ ପାସ୍ କରିଥିଲେ ଯେଉଁ ପିଲାମାନେ, ଦ୍ୱିତୀୟବାର ସେମାନଙ୍କୁ ଫେଲ୍ କରାଯାଇଥିଲା, ସେମାନଙ୍କ ମାର୍କକୁ କରେକ୍ସନ୍ କରାଯିବ। କିନ୍ତୁ CHSE ତରଫରୁ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ମୁଁ ଆଜି ଚାରିରୁ ପାଞ୍ଚଟି କଲେଜ ସହ କଣ୍ଟାକ୍ଟ କରିସାରିଲିଣି। ଚାରିରୁ ପାଞ୍ଚଟି କଲେଜର ପ୍ରିନ୍ସିପାଲଙ୍କ ସହ କଣ୍ଟାକ୍ଟ କରିସାରିଲାଣି। ସେମାନେ କହୁଛନ୍ତି, ଆମେ ରିସ୍କ ନେଇପାରିବୁ ନାହିଁ। ଆପଣଙ୍କ ଇଚ୍ଛା ହେଲେ ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ନଚେତ୍ ରହିଯାଆନ୍ତୁ ମାର୍କ କରେକ୍ସନ୍ ହେବା ପର୍ଯ୍ୟନ୍ତ। କିନ୍ତୁ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନେ ନିଜ ନିଜ କଲେଜକୁ ଯାଆନ୍ତୁ, ପ୍ରିନ୍ସିପାଲଙ୍କୁ ଦେଖା କରନ୍ତୁ, ସେମାନଙ୍କୁ କୁହନ୍ତୁ, ସେମାନେ କାଉନସିଲକୁ ଗୋଟେ ମେଲ୍ କରିବେ, ଆମ ପିଲାମାନଙ୍କର ଏହା ଅସୁବିଧା ହୋଇଛି ବୋଲି। ଆପଣଙ୍କ ନେମ୍ରେ ଗୋଟେ କାଉନସିଲକୁ ମେଲ୍ କରିବେ। ଯାହା ବି ସେମାନେ କହିବେ, ଆପଣମାନେ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିବେ କି ଫର୍ମ ଫିଲ୍ଅପ୍ କରିବେନି, ଆପଣମାନେ ନିଜ ନିଜ କଲେଜ ସହ ଯାଇ ପ୍ରିନ୍ସିପାଲଙ୍କୁ ଦେଖା କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।